ସୁଭଦ୍ରା ଯୋଜନା ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେଥିପାଇଁ ମହିଳାମାନେ ଚାହିଁ ରହିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଖ୍ୟମନ୍ତ୍ରୀଙ୍କର ରିସେଣ୍ଟ କେନ୍ଦୁଝର ଗସ୍ତର ଶେଷ ଦିନରେ ସେ ଲୋକମାନଙ୍କର ଅଭିଯୋଗ ଶୁଣିଛନ୍ତି। ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ତାହାର ସମାଧାନ ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250ରୁ ଅଧିକ ଲୋକ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିଥିଲେ ଏବଂ ସମସ୍ୟାର ସମାଧାନ ପାଇଁ କନସର୍ଣ୍ଣ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯେଉଁ ହିତାଧିକାରୀ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ତୃତୀୟ କିସ୍ତି ଆସନ୍ତା ଦୀପାବଳି ବା କାଳୀପୂଜା ଅବସରରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ସୂଚନା ଆମେ କହିପାରିବା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାରୁ ଏହା ଆଶା କରାଯାଇପାରେ କି ଆସନ୍ତା ଦୀପାବଳି ଅବସରରେ ଯେଉଁମାନେ ସେମାନଙ୍କର ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇନାହାନ୍ତି, ସେମାନେ ଦୀପାବଳି ଅବସରରେ ନିଜ ଆକାଉଣ୍ଟରେ ଟଙ୍କା ପାଇବାକୁ ଯାଉଛନ୍ତି ତୃତୀୟ କିସ୍ତି ହିସାବରେ। ତାହା ପୂର୍ବରୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରାଇ ନିଅନ୍ତୁ। ଯେଉଁମାନଙ୍କର ଡିବିଟି ସିଡେଡ଼ ବା ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେମାନେ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଯାଇକି ଖୋଲେଇ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିନା ଅସୁବିଧାରେ ଆପଣଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁରୁଖୁରୁରେ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।